ହିମାଚଳ ପାରନରେ ଅଘଟଣ, ମଝି ଆକାଶରେ ଅଟକିଲା କେବୁଲ କାର। 700 ମିଟର ଉଚ୍ଚତାରେ ଫସିଛନ୍ତି 8 ଜଣ ପର୍ଯ୍ୟଟକ। ଉଦ୍ଧାର ପାଇଁ ସେନାକୁ ଡକରା। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ସନ୍ଦେହଜନକ ମୃତ୍ୟୁ। ନୟାପଲ୍ଲୀ ଭଡ଼ାଘରୁ ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଲା ସନ୍ଦେହ। ସ୍କାନରରେ ଯୁବକ ସନ୍ତୋଷ ପାତ୍ର ହତ୍ୟା ଅଭିଯୋଗ ଆଣିଲେ ପରିବାର। ଡିସିପି କହିଲେ ଚାଲିଛି ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ପାଇଁ ବିଜ୍ଞପ୍ତି ଜାରି କଲା ସ୍ଥଳସେନା। ଭର୍ତ୍ତି ପାଇଁ ଜୁଲାଇ ମାସରେ ରେଜିଷ୍ଟ୍ରେସନ ଆରମ୍ଭ। 5ଟି ବିଭାଗରେ ଦିଆଯିବ ନିଯୁକ୍ତି। ବର୍ଷକୁ ମେଡିକାଲ ଛୁଟି ବାଦ 30 ଦିନ ଛୁଟି। 4 ବର୍ଷ ଚାକିରି ପରେ ସେବା ନିଧି ସ୍କିମ୍ରେ ମିଳିବ 10 ଲକ୍ଷରୁ ଅଧିକ ଟଙ୍କା। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ, ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ଗୁରଗାଁରେ ଭୟଙ୍କର ଟ୍ରାଫିକ୍ ଜାମ୍, ଫସିଛି ହଜାର ହଜାର ଗାଡ଼ି ମୋଟର। ସାରା ଦେଶରେ 742 ଟ୍ରେନ୍ ବାତିଲ, ହନ୍ତସନ୍ତ ଯାତ୍ରୀ। ପୁଣି ଫସିଲା ବାଘ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଶିକାରୀ ଫାଶରେ ପଡ଼ିଲା କଲରାପତରିଆ। 12 ଘଣ୍ଟା ପରେ ହେଲା ଉଦ୍ଧାର। ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଏବଂ ବିଏମ୍ସିର ନୂଆ କମିଶନର ଦାୟିତ୍ୱ ଗ୍ରହଣ କଲେ ବିଜୟ ଅମୃତା କୁଲାଙ୍ଗେ। ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ କମିଶନର ସଞ୍ଜୟ କୁମାର ସିଂ। କୁଲାଙ୍ଗେଙ୍କ ସ୍ଥାନରେ ଗଞ୍ଜାମ ଜିଲ୍ଲାପାଳ ହେଲେ ଦିବ୍ୟଜ୍ୟୋତି ପରିଡ଼ା।